ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। This is ଦୋସ୍ତ ସାଗର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲକୁ, this is ଦେଶୀ ଓଡ଼ିଆ ବ୍ଲଗରକୁ। ତ ଆଜି କିଛି ଧମାକାଦାର କରାହେଉଛି ଚ୍ୟାନେଲର ପ୍ରଥମ ଭିଡ଼ିଓ। ତ ଚ୍ୟାନେଲର ପ୍ରଥମ ଭିଡ଼ିଓ ଧମାକାଦାର ଜିନିଷ ଏଇଟା ହେଉଛି। ଚ୍ୟାନେଲ ପ୍ରଥମ ଭିଡ଼ିଓ କ'ଣ ନା, ଆଜି ଆମେ ଏକ୍ସପ୍ଲୋର କରିବାକୁ ଯାଉଛୁ ଆମ ଗାଁ ନଈ, ଚିତ୍ରୋତ୍ପଳା ନଈକି, ଫୁଲି ଓଡ଼ିଆ ରିଭ୍ୟୁ। ତ ଏବେ ଡ୍ରେସ୍ ତ ହେଇନି, 2 ମିନିଟ୍ ଚେଞ୍ଜ ହେଇଯାଉଛି। ୟେସ୍, ତ ଫାଇନାଲି ସୁଇମିଂ ସୁଟ୍ ରେଡ଼ି। ତ ହାତରେ ମୋର ଆକ୍ସନ୍ କ୍ୟାମେରା ଅଛି। ଏଇଟା ମୁଁ କିଣିଥିଲି 700 ଟଙ୍କା, 1100 ଟଙ୍କାରେ କିଣିଥିଲି ଫ୍ଲିପକାର୍ଟରୁ। ତ କାମଚଳା ବଜେଟ୍ ପାଇଁ। ତ ଆର ରିଭ୍ୟୁ କେତେବେଳେ ବି କରିଦେବି। ତ ଚାଲ ଦେଖାବା ଗୋପ୍ରୋରେ। ଭାଇ, ଭିଡ଼ିଓ ମୁଁ ସୁଟ୍ କରୁଛି, ମୋ DSLR ନାହିଁ, ଏଇଟା ହେଉଛି ମୋ ମୋବାଇଲ କ୍ୟାମେରା, ରିଅଲମି। କ'ଣ ଏଇଟା ଅଛି ତୋର? ତ ମୋ ଭାଇ, ଏ ଭାଇର ବଣ୍ଟିର ରିଅଲମି 5। ତ ଭାଇ, ବଢ଼ିଆ ଲାଗୁଛି ଫିଲ୍ଟରଟା। ଏଇଠି ଆମର ସୁପର ସୁଇମର ପପିନ ଭାଇ ଆସୁଛନ୍ତି। କୁଆଡ଼େ ଗଲେ? ଏଇଠି ପପିନ ଭାଇ, ଜୁମ୍ ହେଉନି, ଦେଖିବା। ସାଙ୍ଗେ ସାଙ୍ଗେ ତାଙ୍କ ଭାଇ, ପପିନ ଭାଇଙ୍କ ଭାଇ ପପିନ ଭାଇ, ଆସ ଆସ। ଏଇଠି ବଣ୍ଟି, ଆଉ ଏଇଠି ମୁଁ। ତ ହାଣ୍ଡି ମଶାଣି ମାନେ ବୁଝିପାରୁଥିବ କ'ଣ କହିବା। ଚାଲ, ଦେଖାହେଉଛି ନଈ ପାଖରେ। ମାନେ ଆମେ ନଈ ପାଖକୁ ପଳେଇ ଆସୁଛୁ। ତ ଏଇଟା ହେଉଛି ଆମ ନଈ ଜାଗା, ନଈକି ଯିବାକୁ ରାସ୍ତା। ତ ନଈ ଗଡ଼ାରେ ଗଡ଼ି ସାରିଛୁ। ମୋ ସାଙ୍ଗରେ ଅଛି ମୋ ଭାଇ ଜିତେନ୍ଦ୍ର ବଣ୍ଟି। ତ ଆଜି ମାନେ ୟୁଟ୍ୟୁବ୍ ହିଷ୍ଟ୍ରିରେ ବହୁତ ଧମାକା ହେବାକୁ ଯାଉଛି, କାହିଁକିନା ୟୁଟ୍ୟୁବ୍ରେ ମାନେ ଏମିତି ଓଡ଼ିଆରେ କିଏ ନଈର କିଏ ଏକ୍ସପ୍ଲୋରିଂ କରିନି। ସେ ଗୋଟେ ଅଛି ତାର ଗୋପ୍ରୋରେ ଅନେଇ ଯାଉଛି, ସେଲ୍ଫି ଷ୍ଟିକ୍ ଧରିଛି, ଗୋପ୍ରୋ ମୋ ହାତରେ। ଗୋପ୍ରୋ ବି ନୁହଁ, ଗୋପ୍ରୋ ନା ଅଛି, କିନ୍ତୁ ଏଇଟା ବହୁତ ଚିପେଷ୍ଟ ବ୍ରାଣ୍ଡ। ଟଙ୍କା 500ରେ 700ରେ ଆଣିଥିଲି ଫ୍ଲିପକାର୍ଟରୁ। ହେଇଗଲାଣି ଆସି ତଥାପି କରିବ କରିବ 7 4 ବର୍ଷ ହେଇଗଲାଣି, 3-4 ବର୍ଷ ହେଇଗଲାଣି। ତ ଚାଲ, ନଈ ଭିତରେ ଦେଖା ହେବା କ'ଣ ମସ୍ତି। ତ ଫାଇନାଲି ଆମେ ନଈ ଭିତରେ ଗାଧଉଛୁ। ତ କ୍ଲିପ୍ ସବୁ ଦେଖିଦେବ ଏବେ। ତ ଭାଇ, ବହୁତ ମାନେ ଯଦି କ୍ଲାରିଟି ଖରାପ ଥିବ ତ କ୍ଷମା କରିବ, କାହିଁକିନା ଭାଇ କ୍ୟାମେରାର ଏକଦମ ବାର ବାଜି ଯାଇଥିଲା। ଆମେ ତ ଆସି ଭାଇ ଘଣ୍ଟାଏ ହେଇଗଲାଣି, ଆମେ ଏପଟେ ଆସି ନଈ ଭିତରେ ବୁଡ଼ୁଛୁ। ଭାଇ, ବହୁତ ଭିତରେ ଭାଇ ଜୁଆର ବହୁତ ଅଛି ନଈରେ। ଦେଖ ଜୁଆରେ, ଆବେ ମଝି ନଈକି ପଳେଇଲାଣି ଗୋଟେ ଛୁଆ। ତ ଜୁଆର ବହୁତ ଅଛି। ତ ବହୁତ ଟ୍ରାଏ କରୁଛି ଭିଡ଼ିଓ ବନେଇବା ପାଇଁ। ତଥାପି କ୍ୟାମେରାକୁ ମୁଁ ଆଣିକି ଆସିଥିଲି ଯେଉଁ କ୍ୟାମେରାକୁ, ତ ଯେହେତୁ ଶସ୍ତା କ୍ୟାମେରା ଅଛି ତାର, ତ ବହୁତ ମାନେ କ୍ଲାରିଟି ବହୁତ ଖରାପ ଅଛି ତାର। ଜାଣିନି କାହିଁ ଏମିତି ହେଉଛି ପ୍ରୋବ୍ଲେମ୍। ତ ଦେଖିବା, ମୁଁ ଅପଗ୍ରେଡ଼ କରିବି ତାକୁ ନିଶ୍ଚିତ। SJ କ୍ୟାମ୍କୁ ହିଁ ଯିବି। ଗୋପ୍ରୋ ପାଇଁ ତ ପଇସା ଏବେ ହେବନି, ବଜେଟ୍ ନାହିଁ। 5000 ଟଙ୍କା ଅଛି ଯେତିକି, 5000 ଟଙ୍କାରେ SJ cam ହେଇଯାଉଛି, ଲୋ ବଜେଟ୍ରେ ଭଲ ହେବ। କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ କହିବ। ପାଣିରେ ତ କ୍ଲୋଜ୍ କରିବି ନାହିଁ, ଘରେ ଯାଇ କ୍ଲୋଜ୍ କରିବି ନିଶ୍ଚିତ, କାହିଁକିନା ଭାଇ ସୁଇମିଂର ମଜା ଅଲଗା ଅଛି। ତ ଚାଲ, ଗୋଟେ ସୁଇମିଂ କ୍ଲିପ୍ ଦେଖିଦିଅ ଗୋଟେ ଭାଇ ଗୋଟାଏ। ଚାଲ, ଗୋଟେ ଇଣ୍ଟ୍ରୋ ଟାଇପ୍ର, ଏଇଟା ଗୋଟେ ଦେଶୀ ଭ୍ଲଗ୍ ଷ୍ଟାଇଲ୍। ଯେହେତୁ ଆମ ଚ୍ୟାନେଲ୍ ନା ଦେଶୀ ଓଡ଼ିଆ ବ୍ଲଗର, ତ ଏଇଟା ଆମ ଫାର୍ଷ୍ଟ ଭିଡ଼ିଓ। ତ ଭାଇ, କିପ୍ ସପୋର୍ଟିଂ, କିପ୍ ଲଭିଂ। ଆଉ ଯିଏ ବି ଚ୍ୟାନେଲ୍ ନୂଆ ଅଛ ଭାଇ, ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ବି ଆସିବ, ବହୁତ ବଢ଼ିଆ ବଢ଼ିଆ କମ୍ପାରିଜନ୍ ବି ଆସିବ, ନିଶ୍ଚୟ ଦେଖିବାକୁ ଭୁଲିବନି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓ ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଲାଙ୍ଗୁଏଜ୍ ସବୁ ଭୁଲ କାହିଁକିନା ଏଇଟା ପୁରା ର ପିକ୍ଚର ଧରା, କିଛି ଏଡ଼ିଟ୍ କରିବାର ନାହିଁ, କେବଳ ର ହିଁ ପକା ହେବ, ପାଣି ର ହିଁ ପକା ହେବ ଭିଡ଼ିଓ, କିଛି ଟେନସନ୍ ନାହିଁ। ଚାଲ, ଗୋଟେ ଲାଷ୍ଟ ଡୁବକି ମାରିବା। ରେଡ଼ି ବଣ୍ଟି? ରେଡ଼ି? ଚାଲ, let's go. ତ ମଝି ନଈରେ ଆମେ ଏଠି। କ୍ୟାମେରାମ୍ୟାନ୍ ଦୟାକରି ଜୁମ୍ କରି ଦେଖାଅ। ତ ଚାଲ। ତ ଏଇଟା ହେଉଛି ପିଓର ଦେଶୀ ଲାଇଫଷ୍ଟାଇଲ୍। ତ ଦେଶୀ ଲାଇଫଷ୍ଟାଇଲ୍କୁ ଫଲୋ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପୁଣି ଥରେ କହୁଛି। ନଈରେ କାମ ସରିଗଲା, ଘରେ ଦେଖା ହେବା। ବାସ୍, ଚାଲ ଘରକୁ। ତ ହେ ଗାଇସ୍, ତ ଘରକୁ ପଳେଇ ଆସିଲୁ। ଟାଇମ୍ ଆସି ହେଇଗଲାଣି 11:39, ତ 11:40 ହେଲାଣି। ତ ଘରକୁ ପଳେଇ ଆସିଲୁ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବ। ଆଉ ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ ଅଛି, ତ ପ୍ଲିଜ୍ ସେୟାର କର। ଆଉ ମାନେ ଆରମ୍ଭ ହେଉଛି ଦେଶୀ ଓଡ଼ିଆ ଲାଇଫଷ୍ଟାଇଲ୍, କେମିତି ବଞ୍ଚାଯାଏ, ଦେଶୀ ଷ୍ଟାଇଲ୍ କେମିତି। ତ ଭିଡ଼ିଓରେ ପୁରା ପ୍ରପର୍ ଟାଇପ୍ର ଏବେ ଡେଲି ଆସିବ ୟୁଟ୍ୟୁବରେ। ତ ଡେଲି ଭିଡ଼ିଓ ଏମିତି ଏନ୍ଜୟ କରିବାକୁ ହେଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭୁଲ ନା।
ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଦେବ ଆଉ ଭଲ ସେ କମେଣ୍ଟ କର ମୋଟିଭେଟ୍ ପାଇଁ ଯେ ମୁଁ ଏମିତି ଆଗକୁ ଆଗକୁ ଭିଡ଼ିଓ କରେ। ତ ଏଇଠି ଷ୍ଟାର୍ଟ ହେଇଯାଇଛି ଏଡ଼ିଟିଂ, ଆମର ଆରମ୍ଭ ହେବାକୁ ଯାଉଛି। ତ ଏଠି ଲ୍ୟାପଟପ୍ ଲାଗି ସାରିଛି, ଏଠି ମନିଟରାଇଜ୍ ବି କରାଯାଇଛି। ଦେଖା ହେବା ଆଗାମୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ହିନ୍ଦ।